ଆଗ ଆସେ, ଆଗ ଆସେ।
ହଁ ଭାଇ, ଚାଲ।
ତୁ ଆଗ ଆସେ। ରହବେ। କୁଆଡ଼େ ଏବେ ଗୋଟେ କୁକୁର ସାଉଣ୍ଡ କୁଆଡ଼େ ଆସିଯାଏ, କୁକୁର ଭୁକିଲା ଭଳିଆ।
ଭୁକିଲାଣି ତ କଣ?
ହେଇ, ଆମ ପାଖରେ କାହିଁ କିଛି ନାହିଁ ତ। ଇଏ କାହିଁ ତମେ ଆଗକୁ ଯାଉଛ ରେ?
ଭାଇ, କଣ କରିବୁ ଆମେ ଆଉ? ଡର ଲାଗିଲାଣି।
ମୋ ପାଖେ ପାଖେ ରହ। ସାଉଣ୍ଡ ଶୁଭୁନି? ଏଇ ଆମ୍ବ ଗଛରେ କିରେ, କିଏ କିରେ? କିଏ ଅଛି ଆମ୍ବ ଗଛରେ?
ଆମ୍ବ ଗଛରେ କିଏ ଅଛି କି?
କିଏ ଏଇଟା କଣ ବସିଛି? ଏ ଆମ୍ବ ଗଛ ଉପରେ କଣ ବସିଛି? ଏଇଟା କଣ କିରେ? ଏଇଟା କଣ? ଏଇଟା କଣ?
ଭାଇ, ମତେ ଡର।
ଏଇ, ଏଇଟା କଣ?
ଏଇଠି ଚାଲ ଚାଲ।
ଧୀରେ ଆସେ, ଗୋଡ଼ ଖସିବ। ଏଇ ବାବୁ।
ହଁ ଭାଇ।
ଏଇଟା କଣ ବସିଲା ଭଳିଆ ଲାଗିଲା କିରେ?
ହଁ ଭାଇ।
ହାଁ?
ହଁ।
ଦେ ସିଦ୍ଧାନ୍ତ।
ଏ ଭଗବାନ!
ସିଦ୍ଧାନ୍ତ, କ୍ୟାମେରା ଧର ସିଦ୍ଧାନ୍ତ।
ଭାଇ ଭାଇ, ପଳେଇବା ଚାଲ ଏଇଠୁ।
ଏଇ ବାବୁ, ଏଟା କଣ ବସିଲା ଭଳିଆ ଲାଗିଲା ରେ?
ହଁ ଭାଇ, ଆମ୍ବ ଗଛ ଭଳି।
ହାଏ ଗାଇଜ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଗୋପାଳ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଏକ୍ସପ୍ରେସ୍ 0578। ଗାଇଜ୍, ଆଜି ବହୁତ ବି ରାତି ଅଧରେ ଆମେ ପଳେଇ ଆସିଛୁ। ଆଜି ଯେହେତୁ ସଂକ୍ରାନ୍ତି, ଘରେ ବି ଆଜି ମନା କରୁଥିଲେ, କାହିଁକିନା ଆଜି ଯେହେତୁ ଆଜି ଗୋଟେ ବଡ଼ ସଂକ୍ରାନ୍ତି, କ'ଣ ଭୂତ ଭୂତ ବାହାରିବେ, ମାନେ ତାଙ୍କର ଆଜି କ'ଣ ବହୁତ ଏଇଟା କ'ଣ ଗୋଟେ କହୁଛନ୍ତି ତ ସେ କହୁଥିଲେ ଘରେ ମନା କରୁଥିଲେ ଯାଅନି ବୋଲି। ତମେ ତାଙ୍କୁ ନ ମାନିକି ଆମେ ଆଜି ଆସିଛୁ ତିନି ଜଣ। ଏବେ ରାତି ପ୍ରାୟ ହେଇଗଲାଣି 1। ତ ଏବେ ଯିବୁ ଆମେ ସେପଟ ଜାଗାକୁ। ଗୋଟେ ବରଗଛ, ଆମ୍ବ ଗଛ କ'ଣ ଅଛି ସେପଟେ, ତିନି ଜଣ ଲୋକ ସୁଇସାଇଡ଼୍ କରିଥିଲେ ସେ ଆମ୍ବ ଗଛ ବର ଗଛ ଗୋଟିଏ ଗଛରେ ଏକା।
ଏଇ ଗୋଟିଏ ଗଛରେ ଏକା।
ତ ହେଇଠି କ'ଣ ତାଙ୍କର ମାନେ ଆତଙ୍କ ସେ ହେଇଠି ଚରିଗଛରେ ବୁଲୁଛି, କେତେବେଳେ ବୋବଉଛନ୍ତି, କେତେବେଳେ ଗଡ଼ି ଗଡ଼ି ଆସୁଛନ୍ତି, କେତେବେଳେ ଡାଳ ଭାଙ୍ଗି ଦଉଛନ୍ତି, କ'ଣ ଏମିତି ଅଛି।
ଗଛ ଚାରିପଟେ ଡାଳ ଭାଙ୍ଗି
ଆଜି ବି ଯେହେତୁ ଗୋଟେ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ଆଜି ଭୟାନକ ବି ରାତି ଏବେ ଯେ ସଂକ୍ରାନ୍ତିଟା ବି ଆଜି ବଡ଼ ସଂକ୍ରାନ୍ତି।
ଗଛ ପୁରା ଝୁଲେଇ ଦଉଛି କହୁଛନ୍ତି। ସଂକ୍ରାନ୍ତି। ଦେଖିବା।
ତ ଦେଖିବା ଆଜି ଆମ ସହ କ'ଣ ଘଟୁଛି କ'ଣ ନାହିଁ, ତ ଗଲା ପରେ ହିଁ ଜଣା ପଡ଼ିବ। ଆଜି ଭିଡ଼ିଓଟା ଲେଟ୍ କରିବାନି, ଯିବା ସିଧା ଯାଇକି ସେ ଜାଗାକୁ ପହଞ୍ଚିଯିବା। ଆଜି ଏବେ ଏଣ୍ଟ୍ରି କରୁଛୁ ଏବେ ଭିତରକୁ। ଏଇ, ତମେ ଆଗକୁ ଆସ।
ହଁ, ଚାଲ ଚାଲ ଚାଲ।
ଲାଇଟ୍ ପକଉତା।
ହଁ ଭାଇ।
ପୁଅ, ଆଜି ଜାଣିନୁ, ଆଜି ଯେଉଁ ପ୍ରକାର ଆଜି ରାତି ହେଉଛି, ମାନେ ଆଜି ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି। ଏଇଠି ଏଇ ଗଛ, ଏଇ ଗଛ ଦେଖିପାରୁଛ? ତାହେଲେ ତା ପାଖକୁ ଯିବା। ଗାଈ ଦେଖିବା ତ, ଏଇଟା ହେଉଛି ଏଇ ଆମ୍ବ ଗଛ, ଯୋଉଠିକି ବର ଗଛଟା ଥିଲା। କୋଉ ପଟେ? ସେପଟେ ଭିତରେ ବୋଧେ। ଏଇ ଆମ୍ବ ଗଛରେ ହିଁ ତାଙ୍କେ ସୁଇସାଇଡ଼ କରିଥିଲେ।
ଏ ଆମ୍ବ ଗଛଟା ଭଲ ଦେଖନ୍ତୁ, କି ବଡ଼ ଆମ୍ବ।
ଆସୁନ, ଏଇ ପାଖକୁ ଆସେ, ଲାଇଟ୍ ଦେଖାଯାଉନି। ଏଟା ପୁରା ସୁନସାନ ଏରିଆ। ଏବେ ରାତି ହେଲେ କେହି ଆସୁନାହାନ୍ତି ଏ ଜାଗାକୁ। ସେମାନେ ଡରଉଛି, ଗଛ ଭାଙ୍ଗି ଦଉଛି।
ଗଛ ପୁରା ପାଖକୁ ଯିବାନି ଏକାଥରେ।
ଗଛ ପାଖକୁ କିଏ ଯିବ?
ନାଇଁ, ଗଛ ପାଖକୁ ଯିବାନି।
ଗାଈ ଦେଖିବା, ଏଇ ଆମ୍ବ ଗଛ, ଏଇଟା ବହୁତ ଭୟାନକ ଆମ୍ବ ଗଛ। ଏଇଠି ସେ ସୁଇସାଇଡ଼ କରିଥିଲେ। ଏଇ ରହ, ଏଇ ରାସ୍ତାରେ ତ ଗାଡ଼ି ଯାଉଛି, ଏପଟେ କ'ଣ ଝୁଣ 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 ସାଉଣ୍ଡ ହଉନି?
ହଁ ଭାଇ।
ଗଛ ପାଖକୁ ଆସୁ ଆସୁ ମାନେ
ଏ ମୋ ଏପଟ ସାଇଡ଼ ଜଣେ ଆସେ, ଏପଟ ସାଇଡ଼ ଜଣେ ରୁହ।
ଚା, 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 ଚା।
ତୁ ଏପଟେ ଆସେ ସିଦ୍ଧାନ୍ତ। ହଁ, ପୁରା ସତ। ଏଇ।
ଦେଖିଲ, ଦେଖିଲ।
ଏଇ ଆମ୍ବ ଗଛରେ କିଏ ହଲଉଛି? ଏଇ।
ଭାଇ।
ସିଦ୍ଧାନ୍ତ, ସେ ଦେଖି, ଏଇ ସେ ଗଛଟା ଦେଖ।
ଝୁମ୍ ଝୁମ୍ ସାଉଣ୍ଡ କରିକି।
ଗାଈ ଦେଖିପାରୁଥିବେ, ଏଇ ଆମ୍ବ ଗଛରେ କିଏ ଗୋଟେ କିଏ ଝୁଣ ଝୁଣ କଲା ଭଳିଆ ସାଉଣ୍ଡ ଶୁଭୁଛି।
ଏ କୋରଡ଼ ଭିତରେ ଆଡେ।
ଭାଇ, କଣ ଗୋଟେ ପଇଲା ଗଛରୁ?
ଭାଇ, ବହୁତ ଡର ଲାଗିଲାଣି।
ଯିବା ଆଗକୁ, ଏଇ ଗଛ ପାଖରେ ରହିବାନି, ଚାଲ ଆଗକୁ।
ଭାଇ, ଗଛ ପାଖକୁ
ଏଇ ନାଇଁ, ଗୋଟେ କାମ କରେ, ଏଇ ଗଛ ପାଖରେ ଆମେ ରହିବାନି ତ, ଆମେ ଦେଖିବା ଆଗକୁ ଯିବା, ଦେଖିବା ତାର ଆକ୍ରାନ୍ତଟା କ'ଣ ହଉଛି।
ନାଇଁ, ଗଛ ପାଖରୁ ରହିବାନି, ସତ କଥା।
ହଁ, ଆସେ ବାବୁ, ଆସେ ଆସେ।
ଆସ ଆସ।
ସେପଟ ସାଇଡ଼ ଯିବା, ଦେଖିବା କ'ଣ ହଉଛି। ଭାଇ ଦେଖିପାରୁଛନ୍ତି ଆମ୍ବ ଗଛରେ କୋଉ ଭଳିଆ ଓହଳରା, କି ଓହଳ କିରେ? ମାନେ କ'ଣ 8 10 ପ୍ରକାର ଗଛ ଉଠିଛି ଏଇ ଆମ୍ବ ଗଛରେ।
ଆଉ ଯେମିତି କହୁନାହାନ୍ତି, ମାନେ ଆମ ଜେଜେବାପା କହୁଥିଲେ, ଏରା କ'ଣ ଶରଣ ପଶିଛନ୍ତି, ମାନେ ଇଏ ଗୁରା।
ହେଁ?
ଶରଣ ମାନେ ଯୋଉ ପଶୁନାହାନ୍ତି କି, ସବୁ ଗଛ ଗୁରା ବାହାରୁଛି।
ହେଇ ଭାଇ, ଗାଈ ଏଇ
ଏଇ ଡାଳ ନା କଣ?
ଉପରୁ କଣ?
ଉପରୁ ଡାଳ ଏଇ ଡାଳ ଗଛ ହଲୁଛି ରେ।
ଚାଲ ଭାଇ, ପଛୁ।
ଏଇ, ର, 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 ର। ଗାଈ ଦେଖିପାରୁଥିବେ, ଏଇ ଗଛ ଡାଳ ହଲୁଛି।
କ୍ୟାପଚର କରିଦିଅ ଭିଡ଼ିଓରେ।
ସେପଟ ଏଇ ସେପଟ ବାଇ ବି ହଲିଲାଣି, ଏପଟ କଣ ଡାଳ ଭାଙ୍ଗିକି ପଡ଼ିଲାଣି।
ଏ ଭାଇ, ଏଇ ଶୀତ କଣ୍ଡା ମାରି ଯାଉଛି ଦେହ। ମାନେ ଭୂତ ବସିଲେ ହିଁ, ଡାଳରେ ବସିଲେ ହିଁ ସିଏ ଭାଙ୍ଗିବ ଡାଳରେ ପୁଅ।
ଭାଇ, ଚଢ଼େଇ ଫଡ଼େଇ କିଛି ନାହିଁ, ସେ ତାର ସେ ବି ଡାଳଟା ପଇଲା, ହଲିଲା, ମାନେ କ୍ୟାପଚର କରିଥିବ ମାନେ ଦେଖିପାରୁଥିବେ।
ଏଇ ନାଇଁ, ନେଇ ଏଇ ଜାଗା ରହିବାନି।
ଆଗକୁ ଚାଲ।
ଏଇ ଆସ, ଏପଟ ସାଇଡ୍, ଏପଟ ସାଇଡ୍ ଜଣ ରୁହ।
ଗଛ ବି ଦେଖୁଥ।
ମାନେ 8-10 ପ୍ରକାର ଏଇଠି ତାର ଶାଖା ସବୁ ଅଛି ଏଇ ଗଛରେ, ନାଇଁ?
ଗଛ ତାର ଉଠିଛି ଅଧାରୁ ଅଧାରୁ।
ଏଇ ଆଗକୁ ଯିବା, ଆସ। ଏଇଠି ରହିବାନି ଆମେ, ଏଇଠି ରହିକି ଆମେ କାନେଇବା ଆଁ?
ହଁ ଭାଇ।
ଦେଖିବା ଆଜି ଆଉ।
ଦେଖିବା କଣ ହଉଛି।
ସଂକ୍ରାନ୍ତି।
ଦେଖିବା ସାପ ସୁପା। ଡରିବନି କି? ଆଉ ଯଦି ଡରିବ, ଆମ ଏଇ ରାତି ଆଜି ଶେଷ ରାତି ହେଇପାରେ। ଡରିବନି କି? ଆଁ, ଡରିକି କିଏ ଧାଇଁବନି। ଆସୁନ ମେ ଆଗକୁ।
ହଁ।
ମୁଁ ଏକୁଟିଆ ଯିବି, ଡର ଲାଗୁଛି ପ୍ରବଳ।
ଯାଉଛି ବା।
ସିଦ୍ଧାନ୍ତ।
ହଁ।
ଦେଖିବା, ଆମେ ଆଗକୁ ଯିବା ହେଲା। ଭାବିଛେ ଏଇଠି ଆଜି ରାତି ସାରା ରହିବା ବୋଲି। ଆଜି ଯେହେତୁ ସଂକ୍ରାନ୍ତି ରାତି।
ଆଜି କ୍ୟାମ୍ପ କରିବା ଭାଇ।
ହଁ।
ଆଜି କ୍ୟାମ୍ପ କରିବା।
ଆମ ସାଙ୍ଗେ ଆମ ପାଖରେ ତ କିଛି ସାମାନ ବି ନାହିଁ କି ଆମ ଘରେ, ତଥାପି ଆମେ ରହିବା ଏଇଠି।
ଆମ ପାଖରେ ତ ପଇସା ପତ୍ର ବି ଏତେ ନାହିଁ।
ହେଲା। ପଇସା ପତ୍ର ବି ଏତେ ନାହିଁ। ଆମେ ତଥାପି ଏଇଠି ଆମେ ରହିବା ରାତି ସାରା। ଦେଖିବା ଆଜି ଆମ ସହ କ'ଣ ଘଟୁଛି, ସତରେ ତାର ପ୍ରେତାତ୍ମା ଅଛି କି ନାହିଁ। ତାଙ୍କେ କହୁଥିଲେ ଯୋଉ ଗାଁ ଲୋକ, ସିଦ୍ଧାନ୍ତ, ତାଙ୍କ ଗାଁ ଲୋକ ଯୋଉଠି କହୁନଥିଲେ କି ତାଙ୍କର ଏଇ ଯୋଉ ଆତ୍ମା ଫାତ୍ମା ବାହାରୁଛି ବୋଲି।
ହଁ ଭାଇ।
ହଁ, ବାହାରୁଛି ତ।
ଦେଖିବା ଆମ ସହ ଆଜି ସେ ଆତ୍ମା ଦେଖା ଦଉଛି ନା ଦେଖା।
ବାହାରୁଛି।
ଫେର ଆଜି କ'ଣ କହିଲୁ ବାବୁ?
ଆଜି ସଂକ୍ରାନ୍ତି।
ଆଉ ସଂକ୍ରାନ୍ତିରେ କ'ଣ ବାହାରନ୍ତି ବୋଲି ସମସ୍ତେ ବି କହୁଛନ୍ତି।
ହଁ, ବୁଲନ୍ତି ସେ।
ଦେଖିବା ଆଜି।
ରାତିରେ ସେ
ଆଜି ସତ ମିଛ ଆଜି ଧରା ପଡିଯିବ। କଣ କହୁଛୁ?
ହଁ ଭାଇ।
ହେଁ?
ରହିବା ରାତି ଏଠି।
ଚାଲ, ଆମେ ସେପଟକୁ ଯିବା, ଦେଖିବା ସେ ଆମ୍ବ ଗଛରୁ ସେ କ'ଣ ହଉଛି, କୋଉ ପ୍ରକାର ବିକୃତିଆ ହଉଛି କ'ଣ। ଡରିବନି କି? ଏପଟେ ଜଣେ ରୁହ, ସେପଟେ ଜଣେ ରୁହ।
ଦେଖିବା କଣ ହଉଛି ଆଉ।
ଟର୍ଚ ପକେଇ ତ।
ଡର ତ ଲାଗୁଛି।
ହେ ହେ ହେ, ଏ ଏଇ ଏଇ ବାବୁ, ଉଠା ତାକୁ, ଉଠା ତାକୁ। କଣ ହେଲା ବେ?
ଆରେ, କଣ ଲାଗି ରେ?
ତୁ ତ ମୋ ସାଙ୍ଗରେ ଆସିଲୁ, କଣ ହେଲା ତୋର?
କଣ ହେଲା?
ମାରିଲା ଏକାଥରେ ମୋ ମାନେ ଗୋଡ଼ ଲମ୍ବେଇ ଦେଲା ଭଳିଆ ସିଏ, ମୁଁ ଝୁଣ୍ଟେଇ ପଇଲି ତା ଗୋଡ଼କୁ। ଭାଇ, ଏଠୁ ଲମ୍ବେଇ ହେଇକି ଗୋଟେ ଖସକିନା ଗଲା।
ଭାଇ, କିଛି ପଥର ତ ନାହିଁ?
ମୁଁ ପଡ଼ିଗଲି।
ପଥର ପଥର ତ କାଇଁ କିଛି ନାହିଁ।
ପଡ଼ିଗଲି।
ହେରି।
ଜବର ମାଡ଼ ହେଲା କି ରେ?
ତା ଗୋଡ଼ଟା ଏଠି ଚନ୍ଦି ହେଇଗଲା ଭାଇ କାର ଗୋଟେ।
ମାନେ କିଏ ଗୋଡ଼ ଲମ୍ବେଇକି ବସିଥିଲା କହୁଛୁ?
ନାଇଁ, ନଇଁ ନଇଁ ପଳେଇ ଆଇଲା ଇଆଡ଼େ ଏମିତି।
ନଇଁ ନଇଁ ଗଲା ହେଲେ ଲାଗି ତୁ ଝୁଣ୍ଟି ପଇଲୁ।
ହଁ, ନଉଟି ପଇଲି ତା ଉପରେ।
ଭାଇ, ତା ସ୍ପିରିଟଟା।
ତା ସ୍ପିରିଟ। ବାବୁ, ଟିକେ ଫୋନଟା ଦ, ଫୋନଟା
ଭାଇ, ଦିଅ ଦିଅ।
ସତ କଥା ଭାଇ, ସଂକ୍ରାନ୍ତିରେ ଆଜି ଦେଖାଦବ ଆଉ।
ଗାଈ ଦେଖିପାରୁଥିବେ ଆର ଏବେ ଆସୁ ଆସୁ କିଏ ଗୋଟେ ସେପଟ ସାଇଡ୍ ବୋବେଇଲା ତ ଆମେ ସେଇ ତାର ଆବାଜ ଶୁଣିଥିବେ ନିଶ୍ଚୟ। ସେ ଯେମିତି ଯୋଉ ପ୍ରକାର ବୋବେଇଲା ତ ମୋତେ ବି ଶୁଣାଗଲା, ଆକୁ ଶୁଣା, ସେ ଛାନିଆରେ ପଡ଼ି ଉଠିକି ଧାଇଁଛି।
ସେ ସ୍ପିରିଟଟା ଦେହରେ ଘଷେଇ ପଲା ଯେ ଛୁଟି ପଡ଼ିଗଲା।
କିଛି ଦେଖା ଦିବ, ନିଶ୍ଚୟ ଦେଖା ଦବରେ।
ହଁ, ମତେ ତ ଦେଖାଦେଲା, ମାନେ ଏଠୁ ମାନେ ଧାଇଁ ଧାଇଁ ପଡିଲା ନଇଁ ନଇଁ, ମୁଁ ଅନେଇ ଦେଇ ପଡିଲା, ମାନେ ମୁଁ ହେଠୁ ଝୁଣ୍ଟିକି ପଡ଼ିଗଲି।
ସେଥିପାଇଁ ତୁ ଏପଟେ ଆସିଲୁ। ଆରେ ମୁଁ ତୋତେ କହୁଛି କଣ ହେଲା?
ବୋବେଇଲା ଯେମିତି ମୁଁ ଭାବିଲି ସତ କଥା, ପଛ ପଟୁ ବୋବେଇଲା ଆବାଜଟା ଆଇଲା, ଏଇଆଡୁ ସେ ଧାଇଁଗଲା, ମାନେ ଭାବୁଥ।
ଆରେ ଆମ୍ବ ଗଛରେ ସତରେ ଏକା ଡାହାଣୀ ଅଛି କି ରେ?
ଡାହାଣୀ ଥିବ।
ଆତ୍ମା ତାର ଅଛି ବୋଧେ, ନାଇଁ?
ଭାଇ, ଲାଗୁଛି କି ଡର।
ରହୁଛନ୍ତି ଯେ ରାତିରେ ବାହାରିବେ, ଆଉ ଯୁଆଡ଼େ ଯିବେ ହେଲେ ରାତିରେ ବାହାରିବେ।
ପୁଣି ଆଗକୁ ଯିବା ହାରି।
ଆଗକୁ ଯିବା ମତେ ଭୟ ଲାଗୁଛି ତ, ଆଗକୁ କଣ ଯିବା ଆଉ?
ଭାଇ, ଆଗକୁ ଯିବାକୁ ସମ୍ଭବ ହଉନି।
ଆରେ ଆଗକୁ ଯିବା, ରହିବା ନା ଆମେ ଦେଖିବା ସତରେ ସେ ଅଛି।
ସମ୍ଭବ
ଆମେ ପୁରା ଏବେ ଯାହା ବି ହଉ ଆମେ କ୍ଷମା ପ୍ରାର୍ଥନା ମାଗିଦବା। ଆମେ କିଛି ଭୁଲ କରିନୁ, ଯଦି କିଛି ଭୁଲ
ଭୁଲ ଥିବ କ୍ଷମା କରିଦବ।
ଯଦି ସତରେ ଅଛ ତାହେଲେ ସାନମାଙ୍କୁ ଆସ। ନା, କଣ କହୁଛୁ?
ମତେ କ୍ଷମା କରିଦବ, ଯାହା ହଉଛି।
ନା, କହୁଛୁ ବାବୁ?
ହଁ ଭାଇ।
କରିଦବ ଏକା।
ଜୟ ଜୟ ବଜରଙ୍ଗବଲି।
ଏଇ ଆମ ତିନି ଜଣ କ୍ଷମା।
ଚାଲ ଚାଲ।
ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ବଜରଙ୍ଗବାଲି। କି ପ୍ରକାର ଗଛ ହେଇଛି କିରେ?
ହଁ ଭାଇ।
ହେଁ?
କଣ କରିବା ଭାଇ?
ଏଇ କି ପ୍ରକାର ଗଛ ହେଇଛି?
ହଁ ଭାଇ।
ଏ ସେପଟେ, ଏଇ ଏଇଟା କଣ ବସିଛି?
ଏବେ ଦେଖ।
ଏଇ, ଏଇଟା କଣ ବସିଲା ଭଳିଆ ଲାଗୁଛି?
ହଁ ଭାଇ, ଦେଖ ଦେଖ।
ଏଇ ଗଛ ଉପରେ।
କିଏ ସେଠି ବଇଛ? ଏଁ?
କିଏ ସେଠି?
ଏଇ।
ଏଇ। କିଏ ସେଠି?
ଗଛ ଉପରେ କଣ କାରଣ ଏଟା ବସିବାର? କିଏ ସେଠି?
କିଏ ସେଠି?
ଭାଇ, ଚାଲ ଚାଲ। ଆଗକୁ ଚାଲ।
କଣ କରୁଛ ଗଛ ଉପରେ?
ଭାଇ, ଚାଲ ଚାଲ ଚାଲ, ଆଗକୁ ଚାଲ।
କିଏ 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 ଏଇଠି?
ଦେଖିକି ଦେଖିକି, ଆଗକୁ ଦେଖିକି।
ଏ କିଏ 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 ଏଇଟା? କାଇଁ ନାହିଁ ତ ଆଉ?
ଆଗକୁ ଦେଖ।
ବାବୁ, ଆସ ଏଇଠିକି।
ଯାଉଛି।
ବାବୁ।
ଏ କିଏ ବୋବଉଛି? ସେ ପଛ ଟିକେ ବୋବଉଛି।
ବୋବଉଛି ଆହୁରି ଜଣେ।
ଭାଇ।
ଏଇ ଗଛରେ ତ ବଇଥା ଭାଇ, କୁଆ ଗଲା ଗଛରୁ?
ଆଉ ଗଛରେ ନାହିଁ ଆଉ।
ଏଁ?
ନା।
ଏ ଭାଇ ରେ!
ଭାଇ, ଏପଟ ସାଇଡ୍ ଟିକେ ଯିବା କି?
ଭାଇ, ସେ ଏପଟୁ ଧାଇଁ ଧାଇଁ ଗଲା, ଗଛରେ ବସିଲା ଲାଗୁଛି ଆଉ।
କାଇଁ ନାହିଁ ଆଉ।
ଭାଇ, କଣ କରିବା ଭାଇ?
କଣ କରିବା?
ଡର ବି ବହୁତ ଲାଗିଲାଣି ରେ।
ଆଜି ପୁଣି ରାତିଟା ଜାଗା ଆହୁରି ଅଛି ଆମ ସାଙ୍ଗରେ।
ଭାଇ, ଆମେ ଆସିବା କଥା
ଆହୁରି ଆଉ ରାତି ବି ଆହୁରି ଅଛି।
ଭାଇ, ଆସିବା କଥା ନୁହଁ ଆଜି।
ଆଜି ସଂକ୍ରାନ୍ତିଟାରେ ଭୁଲ କଲେ ଆମେ।
ଆମ କଥା ମାଗିକି ଆମେ ଦି ଜଣ ଆସିଛୁ, ଆଉ କଣ କରିବା?
ସିଦ୍ଧାନ୍ତ, ତୁ କ୍ୟାମେରା ଦ।
ମତେ ତ ଭାଇ ଡର ଲାଗୁଛି ଭାଇ।
ଆଚ୍ଛା, ମୋ ସାଙ୍ଗରେ ଜଣା।
ଚାଲ, ଚାଲ,
ସିଦ୍ଧାନ୍ତ କ୍ୟାମେରା ଧରତା।
ଭାଇ, ଦେଖିକି ଭାଇ।
ଦେଖିକି ଏପଟ ସାଇଡ୍ ଉଡ଼ିଗଲା କଣ? ଏପଟ ସାଇଡ୍ ବସିଲା ଭଳିଆ ଲାଗିଲା। ସେ ଆତ୍ମା ନା କଣ ସେଇଟା?
କଣ ଟିକେ ଜାଣି ଶଳା ବସିଥିଲା ଉପରେ, ମୋ ଉପରୁ ଚାଲିକି ଗଲା।
ଏ ଭାଇ, ଦେଖ ଦେଖ, ଏ ଭାଇ।
ହେଇ, କୋଉଠି?
କଣ ଚୁନ ଚୁନ ପଡିଲା ସାଙ୍ଗେ ସାଙ୍ଗେ।
ଏପଟେ ଝୁଣ ଝୁଣ ହେଲା।
ହଁ ଭାଇ, ସାଙ୍ଗେ କିନା ଆଥରେ ପଲା। ଭାଇ, ଚାଲ ଚାଲ, ଆଗକୁ ଚାଲ।
କିଏ ସେଠି? ତାକୁ ବସିଲା ବେଳେ ଠିଆ ହେଲା ଲାଗୁଛି।
ହଁ ଭାଇ।
କିଏ ସେଠି?
କିଏ ସେଠି? କାହିଁକି ଏମିତି ହଇରାଣ କରୁଛ ଆମକୁ?
କେହି ନାହାନ୍ତି। କିଏ ଆଉ ସିଏ ରେ? ଏ ଯୋଉ ଏ ଆତ୍ମାଟା କି?
ହଁ ଭାଇ।
ହଁ?
ହେଇଥିବ।
ଆମ ସହ ବାବୁ।
ହଁ ଭାଇ।
ଆମ ସହ ସେ କିଛି ହଇରାଣ ହରକତ କରିବ ବୋଲି ବୋଧେ ଲାଗୁଛି ରେ। ସେ ତିନି ଚାରି ଥର ଏପଟ ସେପଟ ହେଲାଣି ସିଦ୍ଧାନ୍ତ, ସେ ଚାରି ତିନି ଚାରି ଥର ଏପଟ ସେପଟ ହେଲାଣି।
ଭାଇ। କଣ କରିବା ପ୍ରଭୁ ଜଗନ୍ନାଥ।
ସେପଟ ସାଇଡଟା କଭର କରିବା, ଦେଖିବା।
ଆସ, ଏପଟ ସାଇଡ୍।
ହଁ? ସେପଟ ସିଦ୍ଧାନ୍ତ ଆସେ, ଏପଟ ସାଇଡ କଭର କରିବା।
ଭାଇ, ଭୟ ଲାଗୁଛି ଭାରି।
ଏପଟେ ଆସ, ଏପଟେ ଆସ। ଏପଟେ ଆସ ସିଦ୍ଧାନ୍ତ।
ହଁ ଭାଇ।
ଏଇ, ସେପଟେ ଦେଖି, ଏଇ, ଏଇ, ଏପଟେ ହେଇ ଉଡ଼ିଗଲା।
ହଁ।
ଏଇ, ଉଡ଼ି, ହଁ, ଏଇଟା କିଏ ବସିଲା? ଏଠି ଡାଳ ହଲୁଛି ଦେଖ।
ହଁ ଭାଇ।
ଏଇ।
ହଁ।
ସେପଟେ କିଏ ଡାଳ ହଲୁଛି।
ଏ ଭାଇ।
ସେ ଗଛରେ କିଏ ବସିଛି? କିଏ ସେଠି?
କିଏ ସେଠି ବସିଛ?
ଏ କୋଉ ପ୍ରକାର ଖତରନାକ ଜାଗା କିରେ ଇଏ? ସେ ଆଜି ଆମକୁ ଛାଡ଼ିବନି ରେ।
ନାଇଁ ଭାଇ, ଡର ଲାଗିଲାଣି।
ଆଜି ଆମକୁ ଏଇ ଜାଗାରେ ଛାଡ଼ିବନି ରେ।
ଭାଇ, କଣ କରିବା? କ୍ୟାମ୍ପିଂ କରିବା ବୋଲି କହିଥିଲେ।
ଦେଖିବା କଣ ହଉଛି ଆଗକୁ।
ଦେଖିବା ଆଗକୁ କଣ ଦେଖିବା ଆଉ ଭାଇ, ଭୟ ଲାଗିଲାଣି ଏତେବେଳୁ, ମାନେ ସେ ଏମିତି କଲାଣି।
ଆମେ ତ ଭାବିଥିଲୁ କ୍ୟାମ୍ପିଂ କରିବୁ ବୋଲି, ସେ ଯୋଉ ପ୍ରକାର ଆତଙ୍କ କରୁଛି।
ଭାଇ, କୁଆ ଗଲା କୁଆଡ଼େ?
ହଁ?
ଭାଇ, ଗଛ ଉପରେ ବସିଥିଲା ବା, ଏମିତି କି ହେଲା?
ହଁ।
କୁଆ ଗଲା କୁଆଡ଼େ ସେ?
ଏଇ ଗଛ ଆଉ କଣ ହଲୁନି?
ଆଉ ସିଏ ଗୋଟେ ସ୍ପିରିଟ ତ ଭଳିଆ, ଆଉ ଗଛ କୁଆଡ଼େ ଯିବ କଣ?
ହଁ ଭାଇ, ସତ କଥା ଆଉ।
ଭାଇ, ସେ ଗୋଟେ ସ୍ପିରିଟ, ସାଙ୍ଗେ ସାଙ୍ଗେ କୁଆଡ଼େ ଗଲେ କୁଆଡ଼େ ଯାଉଛି ଜଣା ପଡୁନି।
ଆଗକୁ ଟିକେ ଯିବା।
ହଁ ଭାଇ, ଚାଲ।
ଭାଇ, ଦେଖିକି ଯାଅ ଆଗକୁ।
ଦେଖି ଦୂରିଆ।
ଭାଇ, ଦେଖିକି ଯାଅ, ମୋ ଆଗରୁ ଯେମିତି ସେ ଗଲା, ଦେଖିକି ଦେଖିକି ଭାଇ।
ଏଇଟା କଣ ଆଗ ରାସ୍ତା ନାହିଁ କିରେ?
ନାଇଁ ଭାଇ, ଆଡ଼େ ଯିବାନି, ଆଡ଼େ ଭାଇ ଯିବାନି।
ଯିବାନି?
ନାଇଁ ଭାଇ।
ଭାଇ, ଆଗକୁ ଯିବାନି ମ, ମତେ ଭାଇ ଭୟ ଲାଗୁଛି।
ଆଜି ଏଇଠି କ୍ୟାମ୍ପ କରିବା, ଆଜି ଏଠି ଦେଖିବା କ'ଣ କରିବା, ଏଠି ଭାବିବା ଟିକେ ସବୁ କଥା ହେବା, ଯିବା ଗା।
ଭାଇ, କଥା ହେବା ତ ଯାହା ଦୂରର କଥା।
ବି ଲାଗୁଛି ରେ।
ହଁ ଭାଇ।
ଭାରି ଭୟ ଲାଗୁଛି।
ଯୋଉ ପ୍ରକାର ସେ ଆତଙ୍କ କରୁଛି, ମାନେ ଦି ତିନି ଥର ସାମ୍ନା ଗଲାଣି ହେରି, ତ ବହୁତ ଡର ଲାଗୁଛି। ସେଠି ହସି ଦେଲାଣି, ସେପଟେ ବସିଥିଲା, ବସିଲା ଭଳିଆ କ'ଣ ସେପଟେ ଲାଗିଲା, ବହୁତ ଡର ଲାଗୁଛି ରେ।
ଭାଇ, ଚାଲ ଏ ପଛକୁ ଟିକେ ଯିବା, ଏଠି ରହିବାନି।
ଏଇ, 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 ଏଠି କିଏ ବସିଲା? ଏଇ କି ଦାନ୍ତ ଦେଖେଇନୁ ବସିଥିଲା ଏପଟେ ସାଇଡରେ ବାବୁ।
ହଁ ଭାଇ।
ସେପଟେ କି ଦାନ୍ତ ଦେଖେଇନୁ ବସିଥିଲା ରେ। ଜାନା, ଏଇ ଜାନା, ସାରେ ଜାନା, ଜାନା କହୁଛି, ଜାନା, ଜାନା। ମାନେ ସେ କ'ଣ ଆମର ସେ କ'ଣ କରିବ, ଆମ ଦେହରେ ଲାଗିବ ବୋଲି ହଉଛି କି କ'ଣ କେଜାଣି।
କିଛି କୁହ, ଯିବା କଣ ଆଗକୁ?
ଯେ ଏମିତି କାହିଁ ଇଏ କରୁଛୁ? ଟିକେ ଆମ ସାମ୍ନା ଛିଡ଼ା ହଉନୁ ନା ନାଇଁ?
ହଁ ଭାଇ, ସେ ସଂକ୍ରାନ୍ତିରେ ବେଲେ କିଛି କହିପାରୁନି ବୋଧେ, ନହେଲେ ହଇରାଣ ଖାଲି କରୁଛି।
ଭାଇ, ଭିଡ଼ି ଦେଲା ମତେ। ଭାଇ, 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 ଏପଟୁ କେ ଭିଡ଼ିଲା ମତେ।
ହଁ।
ଭାଇ।
ତୁଇ ଭାଇ ଏପଟେ ଲାଗିଗଲା।
ଏଇପଟୁ, ଏଇପଟୁ।
ଏକାଠି ଠିଆ ଭାଇ।
ଏଇଟା କଣ ଦେଖିଲ ଧରା ନା କଣ ଏଟା?
ନା, ଏଇଟା କିଏ ନାହିଁ କିଛି।
ଏ ଭାଇ ରେ।
ଏ ଜଣା।
ଭାଇ, ମତେ ଭିଡ଼ିଲା କିଏ ଗୋଟେ। ଭାଇ, ମୋ ପାଖରେ ରୁହ ଭାଇ, ଭାଇ।
ଆମେ ପାଖେ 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 ଥିବାରେ।
ଆମେ ଛାଡ଼ିବନି ଆଜି।
ଭାଇ, ପଛପଟୁ ଏପଟୁ ଭିଡ଼ିଲା ମତେ ଭାଇ। ହେ ଭଗବାନ!
କ'ଣ କରିବା, ମୁଁ ମୁଣ୍ଡ କିଛି କାମ କରୁନି।
ଭାଇ, କଣ କରିବା କିଛି
ଆସେ, ଆଗକୁ ଦେଖିବା କଣ ସେ ପଡ଼ିବ ଭିଡ଼ିଓ।
ଦେଖିକି ଆସ।
ଏଇଠି ଏଇଠି ବାଳ ମୁକୁଳା କରି ବସିଥିଲା।
ହାଁ?
ଏଠି ତ ବସିଲା।
ଟର୍ଚ।
ଭାଇ, ତମେ ଆଗକୁ ଅନେଇଛ ଭାଇ, ମୁଁ ଆମେ ତିନି ଜଣ ଆଗକୁ ଅନେଇଛ।
ତମେ ଦି ଜଣ କଥା ହଉଥିଲ।
ହଁ।
ମୁଁ ଯଦି ଟର୍ଚ ଏପଟେ ପକେଇଦେଲି,
ହଁ ଭାଇ।
ସାଙ୍ଗେ ସାଙ୍ଗେ
ଏପଟେ ଗୋଡ଼ ଲମ୍ବେଇକି ବାଳ ଖୋଲିକି ବସିଥିଲା।
ଏ ଭଗବାନ!
ତମେ ଯେମିତି ଏଠୁ କଣ ଭାଇ, କଣ ହେଲା ବୋଲି କହିଲେ, ଯେମିତି ସେ କୁଆଡ଼େ ଏଇଠୁ ଉଭାନ।
ହଁ ଭାଇ, ମୋ ପଛପଟୁ କିଏ ଧଇଲା, ସତ କଥା।
ତୋତେ କିଏ ବି ଘୋଷା ଦେଲା?
ହଁ।
ସାଙ୍ଗେ ସାଙ୍ଗେ ପଳଉଛି।
ଭାଇ, କାନ୍ଧକୁ ମାନେ ଧଇଲା।
ଏ ମୁଣ୍ଡ କିଛି କାମ କରୁନି ରେ।
କାନ୍ଧକୁ ଧଇଲା। ହଁ ଭାଇ, ସଂକ୍ରାନ୍ତିଟା ଆଜି ଦେଖିବା କଣ ଭାଇ। ଭଗବାନ, ଡର ଲାଗୁଛି ଆଜି।
ବର୍ତ୍ତମାନ
ଭାଇ।
ଏପଟ ସାଇଡରୁ ବାବୁ।
ହଁ ଭାଇ।
ମୁଁ ଯେତେବେଳେ ଲାଇଟ୍ ପକେଇଦେଲିନି, ସେପଟ ସାଇଡ୍ କଣ ବସିଲା ଭଳିଆ ଲାଗିଥିଲା।
ହଁ।
ଭାଇ।
ମତେ ଡର ଲାଗୁଛି ଭାଇ, ଯିବାନି ଭିତରକୁ।
ଆଁ?
ରାତିରେ ପୁଣି କ୍ୟାମ୍ପ କରିବା।
ଏ କୋଉ ପ୍ରକାର ହଣ୍ଟେଡ୍ କିରେ ଭାଇ? ଦେଖିପାରୁଥିବେ, ଏଇ ଜଙ୍ଗଲ ଭିତରୁ କେହି ଆସୁନାହାନ୍ତି।
ନାଇଁ ଭାଇ, ସାଉଣ୍ଡ ବି ଜବର ଅଲଗା ପ୍ରକାର ହେଇଛି।
ରହ ରହି ଖାନା।
କଣଟା ଭାଇ, ଗୋଟେ ଆବାଜ ହଉଛି।
ଏଇ କି ପ୍ରକାର ହଣ୍ଟେଡ୍ ହେଇକି ଅଛି କିରେ?
ଦେଖିକି ଦେଖିକି ଆଗକୁ ଟିକେ ଟର୍ଚ ପକଉଥ ଭାଇ।
ହଁ, ମୁଁ ଚାରିଆଡ଼େ ଟର୍ଚ ପକଉଛି।
ହଁ ଭାଇ।
ଭାଇ, ଡର ଲାଗିଲାଣି ମୋ ତଣ୍ଟି
ସେ କୋଉଠି, ମାନେ କୋଉଠି ସେ ଥିବ।
ଏଇଟା କଣ ବେ? ନେଳି ନେଳି ଏଇଟା କଣ ବେ?
ହଁ ତରେ।
ଏଇଟା କା ଲୁଗାଟେ ବେ। ଗାଈ ଦେଖିବା ଥରେ, ଦେଖାଉଛି କ୍ୟାମେରାରେ। ହଁ ଗାଈ, ଏଇଟା କଣ ଲୁଗାଟେ କାର? ଏପଟକୁ ଆସିବା ସିଦ୍ଧାନ୍ତ, ଏପଟେ ଦେଖ।
ହଁ।
ଗାଡ଼ିଟା କା ଲୁଗାଟେ, ନେଳି ଲୁଗାଟେ। ଯିବାନି, ଯିବାନି ସାର୍।
ଭାଇ, ଟିକେ କାନେଲେ ଭାଇ।
ଗାଇଜ, କୁଆଡ଼ୁ ସାଉଣ୍ଡ ଆସିଲାନି ସିଦ୍ଧାନ୍ତ?
ହଁ ଭାଇ।
ଏଇ ସାଉଣ୍ଡ କୁଆଡ଼ୁ ଆସିଲା ରେ?
ଭୟଙ୍କର ସାଉଣ୍ଡ ଭାଇ।
ଏ କାନ୍ଦିଲା କି କାନ୍ଦିଲା ଟାଇପର ହଉଛି।
ହଁ ଭାଇ।
ହଁ।
ଆମ ଆଖପାଖି କିଏ ଅଛି କି ରେ?
ଚିତ୍କାର କାନ୍ଦୁରା।
ଆମ ଆଖପାଖେ, ଆଉ ପାଖାପାଖି ଅଛ? ପ୍ରବଳ ଡର ଲାଗିଲାଣି।
ହଁ ଭାଇ।
ଏପଟୁ ଆସେ ବାବୁ ସିଧା।
ହଁ, ଚାଲ।
ଇଆଡ଼ା ବାବୁ, ଇଆଡ଼ା ବା।
ଡରନି କି? ଡରନି, ଇଆଡ଼େ ଆସେ। କାଁ ସାଉଣ୍ଡ ହଉନି ତ?
ନା। ଏ ଭାଇ ରେ।
ଭାଇ, କଣ ହଉଛି?
ଭାଇ, ଡର ଲାଗୁଛି ଭାଇ।
ଏ ବହୁତ ହଣ୍ଟେଡ ହେଇଗଛି ନାଇଁ ରେ?
ହଁ। ଏ ଭାଇ।
କିଏ କିରେ?
ଏ ଭାଇ।
କଣ କଣ?
ଏ ବାବୁ।
ଭାଇ, ଇଆଡ଼େ କଣ ଗୋଟେ ବୋବେଇଲା।
ହଁ।
ହଁ ଭାଇ, ମୁଁ ଯାଉଥିଲି ଇଆଡ଼େ ଟିକେ, ଇଆଡ଼େ ବୋବେଇଲା।
ଏ ଭଗବାନ!
ମୁଁ ତତେ ତ ବାରମ୍ବାର କହୁଛି ତୁ ଏଇଠି ରହ ବୋଲି, ତୁ କାଇଁ ବାରମ୍ବାର ସିଆଡ଼େ ଯାଉଛୁ ରେ?
ଏ ଭାଇ।
ସେ ଆମ ଆଖ ପାଖାପାଖି କୋଉଠି ଅଛି ଜାଣିଛୁ ନା ନାଇଁ? ଖାଇଦବ ରେ, ଜାଣିନୁ ତାଥରେ। ହଁ, ମୁଁ ଦେଖିଲି ବା ସିଦ୍ଧାନ୍ତ ଯେତେବେଳେ ଏପଟେ ତମେ ଦି ଜଣ କଥା ହଉଥିଲ, ମୁଁ ଦେଖ।
ଦେଖିଲା ତ ସାଉଣ୍ଡ କଲାଣି।
ହଁ ବେ।
ଭାଇ, କାନେଲ ଟିକେ ଭାଇ, ପାଟି ଚୁପ୍ କରିକି ଟିକେ କାମ।
ସେପଟେ ଦେଖ।
ବହୁତ ଭୟ ଲାଗୁଛି ଭାଇ।
ହଁ, ତମେ ଯେତେବେଳେ ଦି ଜଣ ସିଦ୍ଧାନ୍ତର ତୋର କଥା ହଉନଥିଲ, ମୁଁ ପୁରା ଆଗକୁ ଆସିବି ବୋଲି ସାହସ କରି ଟର୍ଚଟା ପକେଇଲା, ପୁରା ବାଳ ଲମ୍ବେଇ ଗୋଡ଼ ହାତ ଦାନ୍ତ ଏଡେ ଏଡେ କରି ପୁରା ଲମ୍ବେଇ ଗୋଡ଼ ହାତ ବସିଥିଲା।
ଆବାଜଟା।
ତୁ ଏପଟେ ଗଲେ ଡରିବୁନୁ ଏକା?
ଭାଇ, ତା ମୁଣ୍ଡ କଣ ହଉଛି ଭାଇ?
କଣ ହଉଛି ରେ? କଣ ହଉଛି?
ଇଏ
ବାବୁ, ଦେଖିକି।
ପିଲା ଡରିବୁନି ଆଉ କଣ କହୁଛି ଏକା ଯାଆନି ବୋଲି।
କହୁଛି ରେ, ଗୋଟେ ସାଙ୍ଗରେ ରହ, ଦେଖିବୁ ସେ ଦେଖା ଦଉଛି।
ଏବେ କଣ କରିବା କହ? ଡର ଲାଗୁଛି।
ଭାଇ।
ଏ ଭାଇ, ଗୋଡ଼ରୁ ମଡ଼ ମାଡ଼ ହେଇକି ଡାଳ ଭାଙ୍ଗିଗଲା।
ଏ କି ଗଛ ଭାଙ୍ଗୁଛି?
ଭାଇ, ଏଠୁ ପଳେଇ।
କି ଗଛ ଭାଙ୍ଗିଲା ଲାଗିଲାନି?
ହଁ ଭାଇ।
ଭାଇ।
ଏ ନାଇଁ ରେ, ଏ ଜାଗା ବହୁତ ହଣ୍ଟେଡ।
ଭାଇ, ଆସ। ହଁ ଭାଇ।
କଣ କହୁଛୁ?
ହଁ ଭାଇ।
ଆରେ, କ୍ୟାମ୍ପ ପକେଇ ବୋଲି ତ କହିଥିଲେ।
କ୍ୟାମ୍ପ ଭାଇ ଛାଡ଼, ସେଇ କଥା ଛାଡ଼, ଆଗ ଯିବା ଏଠୁ। କ୍ୟାମ୍ପ ଭାଇ ଯୋଉ ଭଳିଆ ହେଲାଣି, ମୁଁ ପଇଲିଣି, ବାବୁ ପଇଲାଣି, ଦେଖିଲଣି ଫେରେ ତମେ, ମାନେ କ୍ୟାମ୍ପ କଥା ହେଇ ଛାଡ଼, ଆଉ କଥା କୁହନି।
ଭାଇ, ଇଆଡ଼େ ଆସ, ତାର ଯାହା କରିବା କଥା ହବା।
ମୁଁ ଡର ଲାଗିଲାଣି।
ଭାଇ, ପଳେଇବା ଟିକେ।
ଏ ଗାଈ, ଦେଖିପାରୁଛ, ଆମେ ଏଠି ଛିଡା ହେଇଛୁ କି ସେପଟେ ଗୋଟେ ଡାଳ ଭାଙ୍ଗିଲା, ଗଛ ଭାଙ୍ଗିଲା ଭଳିଆ ଲାଗିଲାଣି।
ହଁ ଭାଇ, ଏପଟୁ କିଏ ଗୋଟେ ବଡ ଡାଳଟେ ଭାଙ୍ଗିଲା ଆଗା ଡାଳଟେ।
ହାଁ?
ହଁ, ଡାଳ ଭାଙ୍ଗି ପଡିଛି ଏଗା।
ଆସ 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 ଭାଇ, ଯିବା ଭାଇ।
ଓ, ବହୁତ ବି ଡର ଲାଗୁଛି ନାଇଁ?
ହଁ ଭାଇ।
ଭାଇ, ଆଉ ରହିବାନି ଏଠି, ପଳେଇବା। ବାବୁ ବି ଡରିଗଲାଣି ସେ।
ଏପଟେ ସାଇଡ ଡାଳ ଭାଙ୍ଗିଲା ନା?
ହଁ।
ଆସ, ରହ, ରହ।
ହାଁ?
ଆସ, ତିନି ଜଣ, ତିନି ଜଣ ସାଙ୍ଗରେ ଆସ।
ନାଇଁ ଭାଇ, ଡର ଲାଗୁଛି।
ହଁ, କାଇଁ ଡର ହଉଛି?
ଭାଇ, ଯିବାନି।
ଟିକେ ଦେଖିବା ଏଟା କୋଉଠୁ ପଡିଥିଲା, ଆମେ ପୁରା ସମ୍ପୂର୍ଣ୍ଣ ଯିବା।
ଭାଇ, ଆମକୁ ଆଟାକ ହଉଛି, ଡର ଲାଗୁଛି, ନହେଲେ ତମେ କ୍ୟାମ୍ପ କରି ରୁହ ଏଠି।
ଆମେ ପଳେଇବୁ ଏଠୁ।
ହଉ।
ଡର ଲାଗୁଛି, ଆଗକୁ ଯିବାନି ଭାଇ।
କୁଲ କୁଲ ଟିକେ ନା।
ଭାଇ, ମତେ ତ ଭାଇ ଭୟ
ରହ, ପାଟି ଚୁପ କର। ଯୋଉ ପଟେ ଖଡ଼ ଖଡ଼ ହେଲାନି, ଡାଳ ଭାଙ୍ଗିଲା ଭଳିଆ, ଏଠି ଟିକେ ଯାଇକି ଆସିବା, ଦେଖିବା କଣ।
ହଁ ଭାଇ। ହୁଁ?
ଆସ, ଧୀରେ, ତିନି ଜଣ ଆସ।
ଭାଇ, ପାଖରେ ରହୁଥାଅ ଭାଇ।
ମୁଁ ପାଖରେ ଅଛି, ତିନି ଜଣ ସମସ୍ତେ ପାଖରେ। ଏପଟ ସାଇଡ ନା?
ହଁ ଭାଇ।
ଭାଇ, ଦେଖି।
ଧୀରେ ଆସ।
ଭାଇ, ଡାଳ ଭାଙ୍ଗିଛି କି ସିଏ ମାନେ ହଁ ଭାଇ।
ସିଦ୍ଧାନ୍ତ, ତୁ ଏପଟୁ ଆସେ।
ମୋ ଗୋଡ଼ ଥରିଲାଣି।
ଆସ ଧୀରେ ଧୀରେ, ଇଆଡ଼େ ଆସ, ଏକାଠି ଆସ। କାଇଁ ଇଆଡ଼େ ଯାଉଛ? ସାପ ସେ ଡର ପୁଅ। ଏପଟ ସାଇଡ ଡାଳ ଭାଙ୍ଗିଲା ପଡ଼ିଲା ନା?
ହଁ ଭାଇ।
ଇଏ ବୋଉଲୋ, ଏଇଟା କଣ ବସିକି
ଏ ମା, ଏ ଭଗବାନ, ଏ ଭଗବାନ।
ଆରେ ଆସ।
ଭାଇ, ଭାଇ, ଦେଖିଆ।
ଭାଇ, ଦେଖ, ଦେଖିକି।
ଏଇଟା କଣ? ସେ ବସିଲା ଭଳିଆ ଲାଗିଲା।
ଏ ଭାଇ, ଏ ଭାଇ, ଭଗବାନ।
ବାବୁ।
ହେ ଜଗନ୍ନାଥ।
ଆସ ଇଆଡ଼େ।
ହେ ଜଗନ୍ନାଥ।
ମୁଁ କହୁଛି ଭାଇ, ତମେ ପଳେଇବା।
ଏ ଯୋଉ ଡାଳ ଭାଙ୍ଗିନି କି, ସେ ଡାଳଟା ଭାଙ୍ଗି ନଥିବ, ସେ ତ ମାନେ ଆଟିଙ୍ଗି ପରି ପଡିଥିବ। ସେ ଆମ ଟିକେ ଡରେଇବା ପାଇଁ ସେ ଡାଳଟା ମାନେ ହେଇଥିବ।
ଭାଇ, ଆଡ଼କୁ ଆସ ସରି, ଯିବା ଭାରି, ତାର ଯାଇ କଣ କଥା ହେବା। ଏଠି ରହିବାନି।
ହଁ ଭାଇ।
କଣ ଡାଳ ଭାଙ୍ଗିଲା ଭଳିଆ ଲାଗିଲା?
ହଁ ଭାଇ।
ଭାଇ, ଯୋଉ ଡାଳଟା ଭାଙ୍ଗିକି ଯୋଉ କହିଲିନି କି?
ଲାଗିଲାଣି।
ହଁ ଭାଇ, ସେ ଗଛରୁ ପଡିଥିବ ଡାଳ ଭାଙ୍ଗିଲା ଭଳିଆ, କିନ୍ତୁ ସେ ବସି ପଡିଛି ସେଠି। ଏ ଭଗବାନ।
ଭାଇ, ଆସ ଭାଇ, ଆସ ଯିବା।
ନାଇଁ, ଜାଗା ରହିବାନି, ଯିବା ଚାଲ। ଏଇ, ଯିବା ସେପଟକୁ ଚାଲ, କଥା ହବା କଣ। ଭଗବାନ, ସେ ମୁଁ ସିନା ତ କହିଦଉଛି, ଯୋଉ ପ୍ରକାର ଖତରନାକ ପ୍ଲେସ୍ ଇଏ, ବହୁତ ହଣ୍ଟେଡ୍ ରେ। ଏମିତି ଜାଗା ମୁଁ ଦେଖିନଥିଲି ରେ।
ମୁଁ ଦେଖ ଡର ଲାଗିଲା।
ସିଦ୍ଧାନ୍ତ, ଏଇ ଜାଗାଟା ଦେଖ, ଆମ୍ବ ଗଛ। ଏଇ ଆମ୍ବ ଗଛରେ ତ ମରିନଥିଲେ, ତାର ଆତ୍ମା ତ ଚାରିଆଡ଼େ ବୁଲୁ, ସେଥିପାଇଁ ପୁରା ମାନେ ବିକଟାଳ ସ୍ୱର ତାର ଆବାଜ ଦଉଛି ନାଇଁ?
ହୁଁ।
କାନ୍ଦୁଛି, କେତେବେଳେ କଣ ଗଛ ଭାଙ୍ଗି ଦଉଛି। ମାନେ ଆମେ ଏଇ ଜାଗାରେ କହୁଥିଲେ କ୍ୟାମ୍ପ ପକେଇଲେ, ଆଉ କ୍ୟାମ୍ପ ପକେଇବାନି।
ଆଉ କ୍ୟାମ୍ପ କଥା କୁହନି ମ, ପଳେଇବା ଏଠୁ ଆଗ କେମିତି।
ବହୁତ ଡର ଲାଗୁଛି।
ହଁ।
ରାସ୍ତା କୋଉଠି? ଏପଟେ ଏପଟେ ଆସ, ଏପଟେ ଏପଟେ ଆସେ। ଏ ଗଛ ପାଖେ ଯା ନା।
ଗଛ ପାଖକୁ ଯାଅନି ରେ, ଏ କାନ୍ଥ କାନ୍ଥ ଚାଲ ପଳେଇବା, ସାଇଡ୍ରେ ସାଇଡ୍ରେ ପଳେଇବା।
ସିଦ୍ଧାନ୍ତ, ଦେ ମତେ କ୍ୟାମେରା। ଆଗ ଆସେ, ଆଗ ଆସେ।
ହଁ ଭାଇ, ଚାଲ।
ତୁ ଆଗ ଆସେ।
ଏବେ
ରହବେ। କୁଆଡ଼େ ଏବେ ଗୋଟେ କୁକୁର ସାଉଣ୍ଡ କୁଆଡ଼େ ଆସେ, କୁକୁର ଭୁକିଲା ଭଳିଆ।
ଭୁକିଲାଣି ତ କଣ?
ହେଇ, ଆମ ପାଖରେ କାହିଁ କିଛି ନାହିଁ ତ। ଇଏ କାହିଁ ତମେ ଆଗକୁ ଯାଉଛ ରେ?
ଭାଇ, କଣ କରିବୁ ଆମେ ଆଉ? ଡର ଲାଗିଲାଣି।
ମୋ ପାଖେ ପାଖେ ରହ। ସାଉଣ୍ଡ ଶୁଭୁନି?
ହଁ।
ଏଇ ଆମ୍ବ ଗଛରେ କିରେ, କିଏ କିରେ? କିଏ ଅଛି ଆମ୍ବ ଗଛରେ?
ଆମ୍ବ ଗଛରେ କିଏ ଅଛି କି?
କିଏ ଏଇଟା କଣ ବସିଛି? ଏ ଆମ୍ବ ଗଛ ଉପରେ କଣ ବସିଛି? ଏଇଟା କଣ କିରେ? ଏଇ, ଏଇଟା କଣ? ଏଇଟା କଣ?
ଭାଇ, ମତେ ଡର।
ଏଇ, ଏଇଟା କଣ?
ଏଇଠୁ ଚାଲ ଚାଲ।
ଧୀରେ ଆସେ, ଗୋଡ଼ ଖସିବ। ଏଇ ବାବୁ।
ହଁ ଭାଇ।
ଏଇଟା କଣ ବସିଲା ଭଳିଆ ଲାଗିଲା କିରେ?
ହଁ ଭାଇ।
ହାଁ?
ହଁ।
ଦେ ସିଦ୍ଧାନ୍ତ।
ଏ ଭଗବାନ।
ସିଦ୍ଧାନ୍ତ, କ୍ୟାମେରା ଧର ସିଦ୍ଧାନ୍ତ।
ଭାଇ, ପଳେଇବା ଚାଲ ଏଠୁ।
ଏଇ ବାବୁ, ଏଇଟା କଣ ବସିଲା ଭଳିଆ ଲାଗିଲା ରେ?
ହଁ ଭାଇ, ଆମ୍ବ ଗଛ ଉପରେ।
ଇଆଡ଼େ ଏପଟେ ରହବେ। ସେ କଣ ବସିଲା ଭଳିଆ ଲାଗିଲା?
ହଁ ଭାଇ।
ହଁ ଭାଇ।
ହାଁ?
ହଁ।
ମୁଁ ଏଇଠୁ ଡାହାଣୀ ନା ଏଇଟା କଣ?
କେଜାଣି, ସେ ଏମିତି କଣ
ଗାଇଜ, ଆମେ ଆଉ କ୍ୟାମ୍ପ ଫ୍ୟାମ୍ପ କିଛି ନାହିଁ, ଆମେ ଏଇଠି ଭିଡ଼ିଓଟାକୁ ଶେଷ କରୁଛୁ। ଏବେ ଯାଉଛୁ, ଏବେ ବନ୍ଦ କରିକି ଚାଲ।